ଟ୍ରେଲରଟା ଯାହା ଦେଖୁଥିବୁ, ସବୁ ଯାକ ଜଙ୍ଗଲ ଜଙ୍ଗଲ ଭିତରେ ହେଇଛି।
ଆଜ୍ଞା।
ଜଙ୍ଗଲରେ ସେମିତି କିଛି ବାଘ ଭାଲୁ ଦେଖା ହେଇଛି?
ହଁ, ହାତୀ ଆସିଯାନ୍ତି। ମୁଁ ଦୂରରୁ ଦେଖିଛି ହାତୀକୁ, ଦେଖିକି ଆମେ ଭାଗିକି ପଳେଇଛୁ।
ହାତୀକି ରିଏଲି ଆଖିରେ କେମିତି ଦେଖିଛନ୍ତି ସାମ୍ନାରେ?
ପୁରା ସାମ୍ନାରେ ଦେଖିନୁ, କିନ୍ତୁ ଆମେ ଯେତେବେଳେ କଥା ହେବା ପାଇଁ 5 କିଲୋମିଟର ଦୂରକୁ ଯାଉ, ତ ସେତେବେଳେ ମାନେ ଦୂରରୁ ଦେଖିଛୁ, ପାଖରୁ ତ
ଏମିତି କିଛି ଗୋଟେ ମୋମେଣ୍ଟ ଥିବ ଆପଣଙ୍କ ଯୋଉଟାକି ମେମୋରେବଲ୍ ହେଇଯାଇଥିବ।
ମେମୋରେବଲ୍, ଯେତେବେଳେ ଆମେ ଦେଉଝରରେ ସୁଟିଂ ହେଉଥିଲା ଝରଣା, ତ ସେଠି ବର୍ଷା ବି ହେଉଥିଲା। ଆମକୁ ନା କ୍ରସ୍ କରିକି, ପଥର ପଡ଼ିଛି, ତ କ୍ରସ୍ କରିକି ସେଇଠି ମାନେ ଲୋକେସନ୍କୁ ଯିବାର ଥିଲା। ତ ଆମେ ଯେତେବେଳେ ଏମିତି କ୍ରସ୍ କରୁଥିଲୁ, ମୋ ପାଦ ପୁରା ଖସିଗଲା, ମୁଁ ପଡ଼ିଯାଇଥାନ୍ତି ତଳେ। କିନ୍ତୁ ମୋତେ ଜଣେ ଆମ ଟେକ୍ନିସିଆନ୍ ଯିଏ ମାନେ ଧରି ଦେଇଥିଲେ। ଆଉ ମେମୋରେବଲ୍ ତ ମେମୋରେବଲ୍ ମୋତେ ଏଇଟା, ମାନେ ସେଇଟା ତ ଗୋଟେ ଇନସିଡେଣ୍ଟ ଥିଲା। ମେମୋରେବଲ୍ ଏଇଟା ଯେ ମୋତେ ବହୁତ ଭଲ ଲାଗେ ଯେଉଁ ଗାଁର ଖାଇବା। ତ ସେଇଠି ନା ମୋତେ ଯେହେତୁ ଲୋକମାନେ ଆଗରୁ ଟିକେ ସିରିଏଲ୍, ମାନେ ସିରିଏଲ୍ ଦେଖୁଥାନ୍ତି, ଅପରାଜିତା ବୋଲି କୁହନ୍ତି, ତ ସେଇଠି ମୋତେ ଟିକେ ଘର ଖାଇବା ଯେହେତୁ ବହୁତ ଭଲ ଲାଗେ, ତ ଜଣେ ଆସି କହିଲେ କି ଅପରାଜିତା, ଆପଣ କ'ଣ ଖାଇବେ କୁହନ୍ତୁ। ମାନେ ସେ ଯେଉଁ ଆମେ ଯେଉଁଠି ସୁଟିଂ କରୁଥିଲୁ, ତ ମୁଁ କହିବି ମୋତେ ସଜନା ଶାଗ ଭଜା ବହୁତ ପସନ୍ଦ। ତ ସେ ମୋ ପାଇଁ ଆଣିକି ସବୁଦିନ ଦେଉଥିଲେ ଖାଇବା। ପୁରା ମୁଁ ମାନେ ରିଅଲ୍ ଲାଇଫ୍ରେ ବି ଦେଶୀ ଖାଇବା ମୋତେ ବହୁତ ଭଲ ଲାଗେ, ଘର ଖାଇବା।
ତା ଭିତରେ କ'ଣ ଅଛି? ଆପଣ ଭେଜିଟେରିଆନ୍ ନା ନନ୍ ଭେଜ୍?
ମୁଁ ଦୁଇଟା ଯାକ।
ତାହେଲେ ଦେଶୀ କୁକୁଡ଼ା ଫୁକୁଡ଼ା, ଜଙ୍ଗଲୀ କୁକୁଡ଼ା ଫୁକୁଡ଼ା?
ନା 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 ନା, ମୁଁ କେବଳ ମାଛ ଖାଏ। ମୁଁ ମାଛ ଖାଏ, କିନ୍ତୁ ଭେଜ୍ ଟିକେ ବହୁତ ଖାଏ। ଡାଲମା ମୋର ବହୁତ ପ୍ରିୟ।
ଗାଁ ଭିତରେ କେମିତି କ'ଣ ରହିଲା ଲୋକମାନଙ୍କ ସହିତ?
ଲୋକମାନଙ୍କ ସହିତ ବହୁତ ଭଲ, ମୋତେ ବହୁତ ଭଲ ଲାଗନ୍ତି। ଆଉ ବହୁତ ଭଲ ଲୋକମାନେ ସେଇଠି ଥିଲେ, ବହୁତ ଇନୋସେଣ୍ଟ। ଗାଁର ଲୋକମାନଙ୍କ ସହିତ ମାନେ ବାହାରେ କ'ଣ ଟିକେ ମାନେ ଏତେ ମିଶି ପାରନ୍ତିନି ଯେମିତି ଲୋକମାନେ ଥାନ୍ତି, କିନ୍ତୁ ଗାଁରେ ମୋତେ ଲାଗୁଥିଲା ମାନେ ଘର ଭଳିଆ, ନିଜ ଗାଁ ଭଳିଆ। ତ ଆମେ କାମ କରୁଥିଲୁ ମିଶିକି ହିଁ, ଆମ ଆର୍ଟିଷ୍ଟମାନଙ୍କ ସହିତ ତ ମିଶିକି ହିଁ ରହୁଥିଲୁ, ତ ବହୁତ ଭଲ ଲାଗୁଥିଲା।
ରଙ୍ଗାସୁର ଯେହେତୁ ଗୋଟେ ନିଜର ମାଟିର କାହାଣୀ, ଲୋକଙ୍କୁ କ'ଣ କହିବେ ଆଉ ଫିଲ୍ମ ଡେଟ୍?
ଆଜ୍ଞା। ମୁଁ ନିହାତି ଭାବରେ ମୋ ଦର୍ଶକମାନଙ୍କୁ କହିବି, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ମୋତେ ଆଗରୁ, ଆଉ ଯେହେତୁ ମୋର ଏଇଟା ଫାର୍ଷ୍ଟ, ତ ମୁଁ ସେତିକି ଆପଣମାନଙ୍କଠୁ ଆଶୀର୍ବାଦ ଚାହୁଁଛି ଆଗକୁ ବଢ଼ିବା ପାଇଁ। ଆଉ ମୋ ପୁରା ଟିମ୍କୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଏଇଟା ଗୋଟେ ଆପଣଙ୍କୁ ଭିନ୍ନ ଷ୍ଟୋରି, ଆପଣମାନେ ନିହାତି ଭାବରେ ନିଜକୁ ସେଇ କ୍ୟାରେକ୍ଟର ଭିତରେ ରିଲେଟ୍ କରିପାରିବେ ଆଉ ବହୁତ ଭଲ ପାଇବା ମାନେ ଦେଇପାରିବେ ଆଶା କରୁଛି। ତ ନିହାତି ଭାବରେ 12 ତାରିଖ, ଜାନୁଆରୀ 12ରେ ରିଲିଜ୍ ହେଉଛି ଫିଲ୍ମ। ଆପଣମାନଙ୍କୁ ସମସ୍ତଙ୍କୁ ଆମନ୍ତ୍ରଣ ରହିଲା, ଆସିକି ଫିଲ୍ମଟିକୁ ଦେଖନ୍ତୁ। ଧନ୍ୟବାଦ।